ଓଡ଼ିଆଙ୍କର ସବୁଠୁ ପ୍ରିୟ ହୋଇଥାଏ ବାସି ପଖାଳ। ଇଏ ପୁରା ବାସି ପଖାଳ ହେଇଥାଏ। ଯଦି ଟିକେ ଶାଗ ହେଇଥିବ, ବାଇଗଣ ଟିକେ ପୋଡ଼ା, ବଡ଼ି ଚୋରା, ଆଉ ଯଦି ଛୁଇଁ ଫୁଇଁ ବି ଭଜା ହେଇଥିବ, ତାହେଲେ ଜମିଗଲା। ଆଉ ଆସନ୍ତୁ କରିବା ଯେ ଆମେ ବାସି ପଖାଳ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ରେସିପି କି ବାସି ପଖାଳକୁ ନେଇକରି। ପ୍ରଥମେ ଆମକୁ ଭାତ ରୋଷେଇ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଡେକ୍ଚିରେ ପାଣି ବସେଇଛି। ଆପଣ କେତିକି ପାଣି ସବୁବେଳେ ମନେ ରଖିଥିବେ, ଭାତଠୁ ପାଣି ଟିକେ ନାକୁ ଆଙ୍ଗୁଳି ଖଣ୍ଡେ ମାନେ ଉପରକୁ ଥିଲେ ଭାତଟା ବହୁତ ଭଲ ହେଇଥାଏ, ପୁରା ଗୋଟା ଗୋଟା ଭାତ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଡେକ୍ଚି ପାଣି ଦେଇଛି। ଏଇ ଡେକ୍ଚିରେ ମୁଁ ସବୁବେଳେ ମାଣେ ଚାଉଳ ପକାଇଥାଏ, ମାଣେ ବା ଆଉ ମୁଠେ ଚାଉଳ ପକାଇଥାଏ, ମାନେ 600 ଗ୍ରାମ ଚାଉଳ ପାଖାପାଖି ହେବ, ଅଧିକ ହେବନି। ଏବେ ଦେଖନ୍ତୁ, ଚାଉଳ ପକାଇ ଦେଇଛି। ଗ୍ୟାସ୍ରେ ଯେହେତୁ ଆମେ ପକାଉଛେ, ଆପଣ ପାଣି ତାତିଲା ପରେ ପକାଇ ପାରିବେ, ପାଣି ଖାଲି ଟିକେ ଉଷୁମ ବି ପକାଇ ପାରିବେ, କାରଣ ଗ୍ୟାସ୍ ଅଧିକ ଖର୍ଚ୍ଚ ହେଇଥାଏ। ଏବେ ଚାଉଳର ମାନେ ନୂଆ ଚାଉଳ କି ପୁରୁଣା ଚାଉଳ, ସେଇ ଅନୁସାରେ ଭାତଟା ହେଇଥାଏ। ଏଇ ଚାଉଳଟା ମୋର 40 ମିନିଟ୍ ପୁରା ଭାତ ହୁଏ। ଏବେ ଦେଖନ୍ତୁ, ଭାତ ଫୁଟିଗଲା ପରେ ଏମିତି ଆକାରରେ ଜାଲି ସାହାଯ୍ୟରେ ଆପଣ ପିମ୍ପୁଡ଼ିଟାକୁ କାଢ଼ିଦେବେ, ଯାହାଦ୍ୱାରା ଡେକ୍ଚିରେ କିଛି ଲାଗିବନି ଆଉ ପିମ୍ପୁଡ଼ି ହେବା ସମ୍ଭାବନା ନଥିବ। ଏବେ ଦେଖନ୍ତୁ, ସବୁ କାଢ଼ିଦେଲେ ନଚେତ ତୋରାଣିରେ ଭାସିବ। ଆମକୁ ପଖାଳ ଖାଇବାର ଅଛି, ତେଣୁକରି ଆମକୁ ସେ ପେଜଟା ହିଁ ଦରକାର। ଏବେ ଦେଖନ୍ତୁ, ଭାତ ହେଇଗଲାଣି। ଏଇ ସମୟରେ ମୋର 20 ମାନେ 40 ମିନିଟ୍ ପାଖାପାଖି ମୋର ଟାଇମ୍ ହେଇଗଲାଣି। ଭାତ ହେଲା କି ନା ଟିକେ ଦେଖିଦେବା। ଗୋଟେ ଭାତ ବି ଦେଖିଲେ ବି ଜାଣି ହେଇଯିବ। ଦେଖନ୍ତୁ, ଭାତ ମୋର ଆଉ ଟିକେ ହେବ, ଆଉ ପାଣି ବି ମୋତେ ଲାଗୁଛି କମିଗଲା ଭଳିଆ। ତାପରେ ଟିକେ ଚାଉଳ ପୁରୁଣା ହେଇଗଲାଣି, ଶୁଖିଗଲାଣି, ଆଉ ଟିକେ ପାଣି ଦରକାର ହେଉଛି। ଏଠି ଆପଣ ପାଣି ଦେଇପାରିବେ। ଦେଖନ୍ତୁ, ତାପରେ ମୋର ହେଉଛି ଭାତ ପୁରା ଅଲରେଡ଼ି ହେଇଗଲାଣି, ମାନେ ପୁରା 45 ମିନିଟ୍ ଭାତ ଅଲରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଭାତ ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭାତକୁ ଆମେ ଗାଳିଦେବା। ଆପଣ ଚାହିଁଲେ ତାକୁ କଂସା ସାହାଯ୍ୟରେ ବା ଡେକ୍ଚି ସାହାଯ୍ୟରେ ଗାଳି ପାରିବେ, ଆଉ ଏଇ ଚଟୁ ଦେଇକିନା ଗାଳି ପାରିବେ କିମ୍ବା ଥାଳିଆ କଭର୍ ଦେଇକିନା ଗାଳି ପାରିବେ। ଭାତକୁ ଏମିତି ହଲେଇବାର କାରଣ ହେଉଛି, ଯାହା ଗୋଡ଼ି ଫୋଡ଼ି ଥିବ ତା ତଳକୁ ପଳେଇବ, ଆରାମସେ ଆମେ ଭାତ, ଗରମ ଭାତ ଆମେ ଖାଇପାରିବା। ଏବେ ଦେଖନ୍ତୁ, ମୁଁ ଭାତ ଗାଳିବା ପାଇଁ ଚାଲିଲି। ମୋ ଯେତିକି ଜାଗା ଅଛି, ମୁଁ ସେଥିରେ ଗାଳିବା ପାଇଁ ଚାଲିଲି। ମୁଁ ଗୋଟେ ବର୍ତ୍ତମାନ କଂସାକୁ ନେଇଛି। କଂସାରେ ମୁଁ ଚଟୁ ଦେଇକି ଗାଳି ଦିଏ, କିନ୍ତୁ ମୋତେ ପ୍ଲେଟ୍ ଦେଇକିନା ଗାଳି ଆସେନି, ମୋ ବାମ୍ଫ ପଶିଯାଏ। ତେଣୁକରି ମୋର ଅଭ୍ୟାସ ଚଟୁ ଦେଇକିନା ଗାଳିବା ପାଇଁ। ଏବେ ଦେଖନ୍ତୁ, ଭାତକୁ ସମ୍ପୂର୍ଣ୍ଣ ଭାବେ ମୁଁ ଗାଳି ସାରିଲିଣି। ଏଥିରେ ଆମେ ଅଧେ ତୋରାଣି ବାହାର କରିଦେବା। ଅଧେ ବୋଲି ନୁହେଁ, ଦେଖନ୍ତୁ, ଅଳ୍ପ ଟିକେ ତୋରାଣି ଗୋଟେ କଂସାରୁ ମୁଁ ଗଣ୍ଠେ ଏଥିରେ ରଖିଲି ଆଉ ପାଏ ତୋରାଣି ବାହାର କରିଦେଲି। ଏଇ ପ୍ରୋସେସଟା ହିଁ ବହୁତ ଭଲ ହେଇଥାଏ, ଆପଣ ମନେ କିନା କରିବେ। ଏବେ ଦେଖନ୍ତୁ, ଆମ ତୋରାଣି କେମିତି ଆକାରରେ ହେଇଗଲା, ହେଇଯାଇଛି, ଅଲରେଡ଼ି ଥଣ୍ଡା ହେଇଯାଇଛି। ଆମେ ସମସ୍ତେ ଭାତ ବି ଖାଇସାରିଛେ। ଯେଉଁ ଭାତଟା ବଳିଲା, ସେଇ ଭାତଟାକୁ ମାନେ ପଖାଳିବା ଯେଉଁ ପେଜ ରଖିଥିଲେ, ସେଇ ପେଜରେ ପାଣି ମିଶେଇକି ରଖିଥିଲେ। ଏବେ ତାକୁ ଦେଖନ୍ତୁ ଗାଳି ଦେଲେ। ଆପଣ ଚାହିଁଲେ ଏବେ ଜୁଆ ଦେଇପାରିବେ। ଜୁଆ ମାନେ ବାସି ତୋରାଣି ଯଦି ରଖିଥିବେ, ସେଇଟା ହେଲା ଜୁଆ। ଅଳ୍ପ ଟିକେ ଦେଲେ ଯିଏ ଆମ୍ବିଳା ଖାଇବା ପାଇଁ ଚାହିଁବେ, ତାହେଲେ ସେ ଭାତ ଖାଇପାରିବେ। ଏମିତି ଏକା ଦେଖନ୍ତୁ, ଭାତକୁ ପୁରା ଭଲ ଭାବେ ଏମିତି ଗୋଳେଇ ଦେବେ, ଭାତ ପୁରା ଗୋଟି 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 ପୁରା ହେଇଯିବ। ଭାତ ପଖାଳ ହେଇଗଲା। ଭାତ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇବେନି, ଆଉ ମନେ ରଖିଥିବେ, ଭାତ ଥଣ୍ଡା ହେଲା ପରେ ହିଁ ଗାଳିବେ। ଗରମ ଗରମ ଗାଳିଲେ ଭାତ ସଇଁଯିବ, ମାନେ ପୁରା ଭାତ ପୁରା ସଫ୍ଟ ହେଇକିନା ଛିନଭିନ ହେଇଯିବ, ଭାତ ଖାଇବା ଭଲ ଲାଗିବନି ପଖାଳ। ଏବେ ଦେଖନ୍ତୁ, ମୁଁ ଅଲରେଡ଼ି 11ଟା ବେଳକୁ ଭାତ ହେଇଥିଲା, ଏବେ 3ଟା ବାଜିଗଲାଣି। ଭାତ ବି ତାକୁ ପଖାଳୁଛି ମୁଁ। ଖାଇବା ପିଇବା ସରିଲା ପରେ ଯେତିକି ଭାତ ବଳିଲା, ମୁଁ ଯେତିକି ଭାତ ବି ବଳୁ ପଖାଳି ଦେଲି। ଆପଣ କିଛି କରନ୍ତୁ, ତୋରାଣି ଲସ୍ କରନ୍ତୁନି। ଗୋଟେ କଂସା ତୋରାଣିକୁ ଆରାମସେ ଚାରି ଜଣ ଲୋକ ପିଇପାରିବେ। କେମିତି ପିଇବେ, ଏଇଟା ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ପେଜ କିଛି ଢାଳିବେନି, ଏଇ ପେଜଟାକୁ ଆପଣ ୟୁଜ୍ କରିବେ। ଏମିତି ବି ଘୋଡ଼େଇ ଦେଲେ, ପୁରା ସମ୍ପୂର୍ଣ୍ଣ ଘୋଡ଼େଇବେନି, ଟିକେ ଦେଖନ୍ତୁ ମୁଁ ଫାଙ୍କା ରଖୁଛି। ଏମିତି ଆକାରରେ ଘୋଡ଼େଇ, କାରଣ ଖରାଦିନ ଆସିଲାଣି, ତୋରାଣି ବି ଗରମ ହେଇଯାଇଥିବ। ଏବେ ଦେଖନ୍ତୁ, ତା ବାସି ଦିନକୁ ଚାଲନ୍ତୁ ପଳେଇବା। ଏବେ ଦେଖନ୍ତୁ, ବାସି ଦିନକୁ ଆମେ ପଳେଇ ଆସିଲେ। ଆମେ ଦିନରେ ରୋଷେଇ କରିଥିଲେ, ତା ବାସି ଦିନ 10ଟା ବେଳକୁ ଦେଖୁଛି ଭାତ କେମିତି ଦେଖନ୍ତୁ ଗୋଟା ଗୋଟା ଅଛି, ତୋରାଣି କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ତାକୁ ଆମେ କଂସାକୁ କାଢ଼ିଦେବା, କେତେ ଭାତ ହେଉଛି ଜଣାପଡ଼ିଯିବ, ତାପରେ ଆମେ ଖାଇବା। ଏବେ ଦେଖନ୍ତୁ, ମୋର ଦୁଇଟି କଂସାରେ ଦୁଇ କଂସା ଭାତ ହେଲା। ଯେତିକି ଭାତ ବଳିଥିଲା ସେତିକି ହେଇଗଲା। ଆଉ ମୁଁ ଦ୍ୱିପହରେ ଖାଉଛି ବର୍ତ୍ତମାନ। 10ଟା ବେଳକୁ ମୁଁ ଭାତ ଦେଖେଇଥିଲି। ଏବେ ଦେଖନ୍ତୁ, ଦ୍ୱିପହରେ ଖାଇବାରେ ମୁଁ ବଡ଼ି ଭାଜିଛି, ଶାଗ ଭାଜିଛି, ଛୁଇଁ ଭାଜିଥିଲି, ଆଉ ବାଇଗଣ ଫାଳେ ପୋଡ଼ିଥିଲି, ସିଝେଇଥିଲି ଆଳୁ, ଆଉ ରସୁଣ ଲଙ୍କା ପିଆଜ ତ ଦେଇକିନି ଖାଇପାରିବେ। ଆଉ କେମିତି ହେଲା ବାସି ପଖାଳଟା ଦେଖନ୍ତୁ, ଖରାଦିନ ପାଇଁ ବର୍ତ୍ତମାନ ଆପଣ ଜଣେ ଏମିତି ଲେମ୍ବୁ ଲଙ୍କା ଚିପୁଡ଼ିକିନି ପିଇପାରିବେ। ଏବେ ମୁଁ ପୁଣି ଥରେ ଭିଡ଼ିଓଟାକୁ ଦେଖେଇଲି, କାହିଁକି ମୋ ପାଖେ ଭିଡ଼ିଓ ହେଉନଥିଲା, ଏତିକି ଭିଡ଼ିଓ କରିଥିଲି। ଏହିପରି ଭାବରେ ବାସି ପଖାଳ ଖାଆନ୍ତୁ। ଆପଣମାନଙ୍କୁ ଆଗକୁ ଦେଖେଇବି, ସଜ ପଖାଳ ଭିଡ଼ିଓଟା ଦେଖେଇବି। ଇଏ ସମ୍ପୂର୍ଣ୍ଣ ପୁରା ବାସି ପଖାଳ ଖାଆନ୍ତୁ, ପେଟ ଥଣ୍ଡା।
ସାଧାରଣତଃ ଏବେ ଖରାଦିନ ଜାଣିଥିବେ, ସକାଳେ ପେଟ ଆମର ଗରମ ଥାଏ। ବାସି ତୋରାଣି ଟିକେ ଟିକେ ଖାଲି ଆପଣ ଟିକେ ଲୁଣ ପକାଇନା ପିଇ ଦିଅନ୍ତୁ, ବହୁତ ଥଣ୍ଡା ପେଟ ହେଇଥାଏ। ଆପଣ ଥରେ ପିଅନ୍ତୁ। ଆଜିକାଲି ତ ଭାତ ଆମେ ସବୁବେଳେ କମ୍ ରୋଷେଇ କରୁଛେ, କିନ୍ତୁ ସେଇ ପେଜକୁ ନଷ୍ଟ ନ କରିକିନା ଆପଣ କେମିତି ଗୋଟେ କଂସା ପେଜରେ ଆପଣ ଚାରି ଜଣ ପିଇପାରିବେ, ସେ ବିଷୟରେ ଭିଡ଼ିଓଟି ଆଣିଥିଲି। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ ସଜ ପଖାଳ ଭିଡ଼ିଓ ଦେଖିବା ପାଇଁ। ଆଉ କିଛି ଅପେକ୍ଷା ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।